ସାନ ଭାଇ ପାଇଁ ବଡ଼ ଭାଇ ସବୁକିଛି ପରିତ୍ୟାଗ କରିଦେଇପାରେ, ମାତ୍ର ସାମାନ୍ୟ କିଛି ଟଙ୍କା ପାଇଁ ବଡ଼ ଭାଇ ଓ ଭାଉଜ ନିଜ ସାନ ଭାଇକୁ ହତ୍ୟା କରି ରାସ୍ତାରୁ ହଟାଇ ଦେବା ପାଇଁ ସୁପାରି କିଲରମାନଙ୍କୁ ନିଯୁକ୍ତି ଦେଇଥିଲେ। ହେଲେ ପୁଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଆସାମୀ ଓ ତାର ପତ୍ନୀ ସମେତ ମୋଟ ୬ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଉଲ୍ଲେଖଯୋଗ୍ୟ ଯେ ଆସାମୀ ନିଜ ଭାଇକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିବା ପରେ ଥାନାରେ ହିଁ ଏତଲା ଦେଇଥିଲା। ଶୁକ୍ରବାର ଏକ ଖବରଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି। ଏସ୍ପିଙ୍କ କହିବା ମୁତାବକ, ନୀଳଗିରି ଥାନା ଅନ୍ତର୍ଗତ କାଁସ ଗାଁର ସନ୍ତୋଷ କୁମାର ରାଉତଙ୍କ ପୁଅ ବାବୁନି ରାଉତ ଏବଂ ସେହି ଗାଁର ସଞ୍ଜୟ ମହାପାତ୍ରଙ୍କ ପୁଅ ମନୋରଞ୍ଜନ ମହାପାତ୍ର ଗତ ୫ ତାରିଖ ସନ୍ଧ୍ୟାଠାରୁ ନିଖୋଜ ରହିଥିଲେ। ୬ ତାରିଖ ଦିନ ବାବୁନିଙ୍କ ବଡ଼ ଭାଇ ବିଜୟ ରାଉତ ନୀଳଗିରି ଥାନାରେ ଭାଇ ନିଖୋଜ ଥିବା ଦର୍ଶାଇ ଏକ ଏତଲା ଦେଇଥିଲେ। ପୁଲିସ ଏକ ମାମଲା ରୁଜୁ କରି ଉଭୟଙ୍କୁ ଖୋଜାଖୋଜି କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରିଥିଲା। ୯ ତାରିଖ ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ସହଯୋଗରେ ଉଭୟଙ୍କ ମରଦେହ ବ୍ଲୁ ଲେକ୍ରୁ ଉଦ୍ଧାର କରିଥିବା ବେଳେ ମୃତ ବ୍ୟକ୍ତିଙ୍କ ଚପଲ ଓ ରକ୍ତ ଛିଟା ଠାବ କରିଥିଲେ। ନୀଳଗିରି ଏସ୍ଡିପିଓ ଓ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଗଠିତ ପୋଲିସ ଟିମ୍ ଘଟଣାର ତଦନ୍ତ କରି ବଡ଼ ଭାଇ ବିଜୟ ରାଉତ ଓ ତାର ପତ୍ନୀଙ୍କୁ ଜେରା କରିବା ପରେ ପ୍ରକୃତ ଘଟଣା ଜଣାପଡ଼ିଥିଲା। ସେମାନେ ପୁଲିସ ଆଗରେ ସ୍ୱୀକାର କରିଥିଲେ କି ବାପା ସନ୍ତୋଷ କୁମାରଙ୍କ ଜମିବାଡ଼ି ବିକ୍ରି ଟଙ୍କାକୁ ନେଇ ବଡ଼ ଭାଇ ବିଜୟ ଓ ମୃତ ସାନ ଭାଇ ବାବୁନିଙ୍କ ମଧ୍ୟରେ ମନାନ୍ତର ଓ ଝଗଡ଼ା ହୋଇଥିଲା। ତେଣୁ ବଡ଼ ଭାଇ ଓ ବଡ଼ ଭାଉଜ ବାବୁନିଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ସୁପାରି କିଲରଙ୍କ ସହ ଯୋଗାଯୋଗ କରି ଭାଇଙ୍କୁ ହତ୍ୟା କରିବା ପାଇଁ ୧,୭୦,୦୦୦ ଟଙ୍କା ସୁପାରି ଦେଇଥିଲେ। ଏହି ଘଟଣାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ବିଜୟ ରାଉତଙ୍କ ସମେତ ଭାଉଜ ଜ୍ୟୋତିରାଣୀ ରାଉତ, ସୁଜିତ କୁମାର ଦାସ, ବିବେକ ବେହେରା, ସୁକାନ୍ତ ରାଉତ, ଗୌରାଙ୍ଗ ନାୟକଙ୍କ ସମେତ ଅନ୍ୟ ଜଣେ ଆସାମୀକୁ ଗିରଫ କରି ପଚରାଉଚରା କରିଥିଲା। ସେମାନଙ୍କ ନିକଟରୁ ପୁଲିସ ୬ଟି ମୋବାଇଲ ଫୋନ୍, ୨ଟି ତେଲେଙ୍ଗା କଟୁରୀ, ୩ଟି ମୋଟରସାଇକେଲ, ମୃତ ବ୍ୟକ୍ତିଙ୍କର ୨ଟି ମୋବାଇଲ ଫୋନ୍ ଓ ୪ ଜଣ ସୁପାରି କିଲରଙ୍କ ନିକଟରୁ ନଗଦ ୭୦,୦୦୦ ଟଙ୍କା ଜବତ କରିଛି ବୋଲି ଏସ୍ପି ସାଗରିକା ନାଥ କହିଛନ୍ତି। ଅପରାଧୀମାନେ ବାବୁନି ରାଉତଙ୍କୁ ହତ୍ୟା କରିବା ଲାଗି ଯୋଜନା କରିଥିଲେ ହେଁ ବାବୁନିଙ୍କ ସହ ନେଇ ଗାଁର ମନୋରଞ୍ଜନ ମହାପାତ୍ର ତାଙ୍କ ବାଇକ୍ରେ ଘଟଣାସ୍ଥଳକୁ ଆସିଥିବାରୁ ସେ ହତ୍ୟା ଘଟଣାର ସାକ୍ଷୀ ହୋଇଥିବାରୁ ତାଙ୍କୁ ମଧ୍ୟ ଅପରାଧୀମାନେ ହତ୍ୟା କରିଥିବା ଜେରା ବେଳେ ପୁଲିସ ଜାଣିବାକୁ ପାଇଥିଲା। ଉଭୟଙ୍କୁ ଆସାମୀମାନେ ହତ୍ୟା କରି ବ୍ଲୁ ଲେକ୍ରେ ଶବ ଫିଙ୍ଗି ଦେଇଥିଲେ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ପୁଲିସ ପକ୍ଷରୁ ନୀଳଗିରି ଥାନାରେ ୩୨/୨୦୨୪ ଏତଲା ମୂଳେ ଆଇପିସି ଧାରା ୩୦୨ ଓ ୨୦୧ ମୂଳେ ମାମଲା ରୁଜୁ କରାଯାଇଛି।
ତାରିଖ ଦିନ ନୀଳଗିରି ଥାନା ଅଣ୍ଡରରେ ଯେଉଁ ଆମର କେସ୍ ରେଜିଷ୍ଟର ହେଇଥିଲା, ଗୋଟେ ମର୍ଡର କେସ୍ଟି, ସେଇ ଘଟଣାରୁ ଡିଟେଲ୍ ଇନଭେଷ୍ଟିଗେସନରୁ ବର୍ତ୍ତମାନ ଜଣାପଡ଼ିଛି କି ୫ ତାରିଖ ଦିନ ସନ୍ଧ୍ୟା ୭ଟା ପାଖାପାଖି ଏଇ ଘଟଣାଟି ଘଟିଛି, ଯେଉଁଥିରେ କି ୨ ଜଣ ବ୍ୟକ୍ତିଙ୍କୁ ମାରିକି ସେ ଯେଉଁ ବ୍ଲୁ ଲେକ୍ ଅଛି ତା ଭିତରେ ଫୋପାଡ଼ି ଦିଆହେଇଥିଲା। ଏଇ ଘଟଣା ବାବଦରେ ଯିଏ କମ୍ପ୍ଲେନାଣ୍ଟ ଥିଲେ ଏଇ କେସ୍ର, ସେ ପ୍ରାଇମେରୀ ଭିକ୍ଟିମ୍ର ଯିଏ ଭାଇ, ସିଏ ଏଇ କେସ୍ର ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେ ଏଣ୍ଟାୟାର ପ୍ରୋସେସଟାରେ ସେ ସୁପାରି କିଲିଂ ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଭାଇକୁ ମାରିବା ପାଇଁ। ଏ ଏଣ୍ଟାୟାର ପ୍ରୋସେସରେ ଯେଉଁ ଭାଇ ସହିତ ଆଉ ଜଣେ ତାଙ୍କ ସାଙ୍ଗ ସେଦିନ ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ, ଯିଏକି ତାଙ୍କ ଭାଇକୁ ମାରିଲା ବେଳକୁ ଦେଖିଦେଇଥିଲେ, ତେଣୁ କରିକି ତାଙ୍କୁ ବି ଏଇ ଯେଉଁ ସୁପାରି କିଲର୍ସ ମାନେ ଅଛନ୍ତି ସେମାନେ ମର୍ଡର କରିଦେଇଥିଲେ। ଏଇ ଯେଉଁ ୫ ଜଣ ମେନ୍ ସୁପାରି କିଲର ଅଛନ୍ତି, ଏମାନେ ଏଇଠି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ରବରି ଆଉ ସ୍ନାଚିଂ ଟାଇପ୍ର କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ଏଣ୍ଟାୟାର ମ୍ୟାଟରରେ ଆମର ବର୍ତ୍ତମାନ ତାଙ୍କର ପାଖରୁ ଏଇ ଯେଉଁ ପାଖାପାଖି 1,40,000ରେ ଏଇ ଏଣ୍ଟାୟାର ସୁପାରି କିଲିଂଟା ନେଗୋସିଏଟ୍ ହେଇଥିଲା। ସେଥିରୁ ଆମେ 70,000 ଆମର ରିକଭରି ହେଇଯାଇଛି। ଆଉ ଏଣ୍ଟାୟାର ମାମଲାରେ ଟୋଟାଲ ୭ ଜଣ ଭିତରୁ ୬ ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି, ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଜଣକୁ ଆପ୍ରିହେଣ୍ଡ କରିବା ଆମେ ବାକି ଅଛି। ଡେଫିନେଟଲି ଯିଏ ବର୍ତ୍ତମାନ ଫରାର ଅଛି, ସିଏ ଏଣ୍ଟାୟାର ଯେଉଁ ସୁପାରି କିଲିଂର, ଯଦି ଆମେ କହିବା କି ଯେଉଁ ୫ ଜଣ ଭିତରୁ ମେନ୍ ୨ ଜଣ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ ଜଣକୁ ଆମର ଆପ୍ରିହେଣ୍ଡ କରାଯାଇଛି, ଆଉ ଜଣେ ମେନ୍ ଆକ୍ୟୁଜ୍ ସେ ଅଛି।
ମ୍ୟାଡ଼ାମ, କମ୍ପ୍ଲେନର ଯିଏ ସିଏ ହିଁ ଏକ୍ୟୁଜ୍, ପ୍ରାଇମ୍ ଏକ୍ୟୁଜ୍, ସେଠି ଖାଲି କହିଦେଲେ।
ଯିଏ ଆମର ଏଥିରେ କମ୍ପ୍ଲେନ୍ ଦେଇଥିଲା ତାଙ୍କ ଭାଇ, ସିଏ ହିଁ ଏଥିରେ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ଆଣ୍ଡ ସିଏ ହିଁ ସୁପାରି ଦେଇଥିଲେ ନିଜ ଭାଇର ମର୍ଡର କରିବା।